ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଆଡ଼ିଆପଡ଼ା ଗାଁର ପାଦଦେଶରେ ରହିଛି ବୃଷବନ୍ଧ ପାହାଡ଼। ଏହି ପାହାଡ଼ ଲଘୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଏହି ପାହାଡ଼ରେ ବେଆଇନ ବ୍ଲାଷ୍ଟିଂ କରାଯିବା ସହ ଖଣି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ବୃଷବନ୍ଧ ପାହାଡ଼ ତଳେ ମେଳି ହୋଇ ପ୍ରତିବାଦ କରୁଛନ୍ତି।
ହଁ, ଆମେ ସବୁଠି ଯାଇକି ଇଏ ଦେଇକି ଆସିଛୁ, ହେଲେ କେଉଁଠି ଆମକୁ ନ୍ୟାୟ ମିଳୁନି। ଏ ଯେଉଁ ପ୍ରକାର ବ୍ଲାଷ୍ଟିଂ କରୁଛନ୍ତି, ଆମ ଗାଁ ପୁରା ଘର ଦ୍ୱାର ଭାଙ୍ଗୁଛି, କୂଅ ବି ଭାଙ୍ଗୁଛି। ଲୋକଙ୍କ ଘରେ ପାହାଡ଼ ଇଏ ବ୍ଲାଷ୍ଟିଂ ହେଲା ବେଳେ ଲୋକ ବି ଯିବା ଆସିବା କରିପାରୁନାହାନ୍ତି। ଏତେ ସବୁ ଅସୁବିଧା। ଆମେ ଯେତେ ଥର ବି ନ୍ୟାୟ ମାଗିଲେ ସେ ଆମକୁ ନ୍ୟାୟ ଦେଉନାହାନ୍ତି।
ଏ ପାହାଡ଼ ବହୁତ ଦିନ ହେଲା ଗୋଟେ ବେଆଇନ ବ୍ଲାଷ୍ଟିଂ କରିକି ଗୁଣ୍ଡା ମାଫିଆ ରାଜ ଚାଲିଛି। ଆମମାନଙ୍କର ଗୋଟିଏ ଧାରଣା, ବର୍ତ୍ତମାନ ଏଠୁ ବେଆଇନ ବ୍ଲାଷ୍ଟିଂ ବନ୍ଦ ହେବ, ଗୁଣ୍ଡା ମାଫିଆ ରାଜ ବନ୍ଦ ହେବ ଏବଂ ସରକାର ଆଉ ପ୍ରଶାସନ ପୁରା ସପୋର୍ଟ ନେଇକି କାମ ଚାଲିଛି। ଯେମିତି ତହସିଲଦାର ହେଉ, ପୋଲିସ ହେଉ, ବହୁ ବହୁ ପଇସା ପାଉଛନ୍ତି, କିନ୍ତୁ କାମ ଚଲେଇଛନ୍ତି।
ବୃଷବନ୍ଧ ପାହାଡ଼ ତଳେ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ଗାଁ ମଧ୍ୟରେ ଥିବା ସମସ୍ତଙ୍କ ଘର ଅର୍ଦ୍ଧଭଗ୍ନ ଅବସ୍ଥାରେ। ରାସ୍ତାରେ ଚଳପ୍ରଚଳ କରୁଥିବା ଲୋକଙ୍କ ମୁଣ୍ଡରେ ବ୍ଲାଷ୍ଟିଂରେ ଉଡ଼ୁଥିବା ପଥର ଖଣ୍ଡ ପଡ଼ି ଲୋକମାନେ ଆହତ ହେଉଛନ୍ତି। ତା ସହ ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଧାନ ଚାଷ ଜମିରେ ପଥର ଖଣ୍ଡମାନ ପଡ଼ି ଚାଷ ଜମି ସବୁ ନଷ୍ଟ ହେଉଛି। ମାଫିଆମାନଙ୍କ ଏଭଳି ଦୁରାତ୍ମ ବିରୁଦ୍ଧରେ ସ୍ଥାନୀୟ ଲୋକେ ସ୍ୱର ଉତ୍ତୋଳନ କରୁଥିବା ବେଳେ ଲୋକଙ୍କୁ ଖଣି ମାଫିଆମାନେ ମାରପିଟ କରିବା ସହ ଜୀବନରୁ ମାରିଦେବାର ଧମକ ଦେଉଛନ୍ତି। ଏପଟେ ସରକାରୀ ସ୍ତରରେ ଯେଉଁ ସୀମା ସରହଦରେ କଳା ମୁଗୁନି ପଥର ଖନନ କରିବା କଥା, ତାଠାରୁ ଅଧିକା ପରିମିତ ଜାଗା ଖନନ କରି ମୁଗୁନି ପଥର ଚୋରି କରିବା ଦ୍ୱାରା ସରକାରଙ୍କ ବ୍ୟାପକ ରାଜସ୍ୱ ବି ହାନି ଘଟୁଛି।
ଆଜ୍ଞା, ଆମେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ, ଚିଠି ଦେବା ସତ୍ତ୍ୱେ ଆଉ ଅନୁରୋଧ କରିବା ସତ୍ତ୍ୱେ ପ୍ରଶାସନ ଆମ କଥା କିଛି ଶୁଣିବାର ନାହିଁ। ବାରମ୍ବାର ପୋଲିସ ଆଣିକି ଆମକୁ ଧମକ ଦେଇ ଚମକ ଦେଇ ଆମକୁ ବର୍ତ୍ତମାନ ବାଧ୍ୟକତା କରିକି ଆମ ସହିତ ଗଣ୍ଡଗୋଳ ସେମାନେ କରି ଆମର ଯୋଡ଼େ ଲୋକଙ୍କୁ ବିନା କାରଣରେ ଆରେଷ୍ଟ କରି ନେଇ ପୁଣି ଥରେ ଆମ ଗାଁରେ 36 ଜଣଙ୍କ ନାଁରେ କେସ୍ ମଧ୍ୟ ଦେଇଛନ୍ତି। ଆମେ ସେଥିପାଇଁ ଭୟରେ ଆମେ ଏଠିକି ନ ଆସିବାରୁ ଆମର ବମ୍ ଫମ୍ ପକେଇକି ରୋଡ଼ରେ ବସି ବର୍ତ୍ତମାନ ଆମ ଗାଁରେ କାହାକୁ ମାଇ ପିଲାକୁ ଅଣ୍ଡିରି ପିଲା କାହାକୁ ବାଟ ଛାଡ଼ି ଦେଉନାହାନ୍ତି।
ଗାଁରେ କାହାର ଘର ଭାଙ୍ଗିଲା ତ କାହାର ଜମି ନଷ୍ଟ ହେଲା, କାହାର କୂଅ ଭାଙ୍ଗିଲା ତ ଇଏ ରାସ୍ତାରେ କିଏ ବି ଯାଇପାରିଲେନି କି ଗାଁରେ ବିଭିନ୍ନ ପ୍ରକାର ଅନିଷ୍ଟ ଘଟିଲା। ଯେହେତୁ ବହୁତ ଅନିଷ୍ଟ ଘଟିବା ସକାଶେ ଗାଁ ଲୋକ ବନ୍ଦ କଲେ। ବନ୍ଦ କରିବା ସକାଶେ ସେ ମାନିଲେନି, ଓଲଟା ପୋଲିସକି ପଇସା ଦେଇ, ତହସିଲକି ପଇସା ଦେଇ, ପୋଲିସ ନିଜେ ଠିଆ ହେଇ ଜବରଦସ୍ତ ଏଠି ହୋଲ ଫୁଟଉଛନ୍ତି।
ଏହି ଘଟଣାକୁ ନେଇ ଆଡ଼ିଆପଡ଼ା ଗାଁର ଶତାଧିକ ଗ୍ରାମବାସୀ ହାତରେ ପ୍ଲାକାର୍ଡ ଧରି ବୃଷବନ୍ଧ ପାହାଡ଼ ତଳେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ସହ ଖଣିରୁ ପଥର ଉତ୍ତୋଳନ ବନ୍ଦ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।